ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ସକାଳୁ ସକାଳୁ ମୁଁ ବସିଯାଇଛି ଗଇଁଠା ଖାଇବା ପାଇଁ। ଏଇଟା ବୋଉ ବନେଇକି ଯାଇଛି ଗଇଁଠା। ଏଇଟା ଯେଉଁ ଆମର ତିଆରି ହେଇଛି, ଏଇଟା ଆମର ଯେଉଁ କଣ୍ଟ୍ରୋଲ ଚାଉଳ ମିଳୁଛି, ଉଷୁନା ଚାଉଳ, ସେଇଥିରେ ହିଁ ବନା ହେଇଛି। ତାକୁ ବୋଉ ସକାଳୁ ବାଟିକି ବନେଇଛି। ଆଉ ଯେଉଁ ବନେଇଛି, ଏଇଟା ଏତେ ଟେଷ୍ଟ ଖାଇବା ପାଇଁ, ମାନେ ଆପଣମାନେ ବିଶ୍ୱାସ କରିବେନି। ମୁଁ ବିନା ଚିନିରେ ବି ଖାଉଥିଲି, ବଢ଼ିଆ ଲାଗିଲା ଖାଇବା ପାଇଁ। ଆଉ ବଢ଼ିଆ ତା ଦେହରେ ପକେଇ ଦେଇଛି ଆମର ଯେଉଁ ତେଜପତ୍ର। ଏଠି କେତେ ବାସ୍ନା ହେଉଛି ଦେଖନ୍ତୁ ତେଜପତ୍ର। ଏଇଟା ଅନ୍ନପୂର୍ଣ୍ଣା ପତ୍ର, ଅନ୍ନପୂର୍ଣ୍ଣା ପତ୍ର ଏଇଟା। ଏଇଟା ଗୋଟେ ଚିନି ପକେଇକିରି ଏଇଟା ଯେଉଁ ତା ମଣ୍ଡଟା ହେଇଯାଇଛି, ଏଇଟା କେଉଁ ଟାଇପ୍ର ସୁଜି ଭଳିଆ ହେଇଯାଇଛି ଦେଖନ୍ତୁ। ଏଇଟା ବଢ଼ିଆ ଲାଗୁଛି, ଟେଷ୍ଟ ଲାଗୁଛି ଖାଇବା ପାଇଁ। ମୁଁ ଖାଉ ଖାଉ ଦୁଇଟା ଖାଇସାରିଲିଣି ଅଲରେଡ଼ି। ଆଉ ଚିନି ପକେଇଛି, ପାଣିଟାକୁ ପିଆ। ଏଇଟା ହେଉଛି ବହୁତ ଟେଷ୍ଟ। ଯେଉଁମାନେ ବି ଗଇଁଠା ପିଠା ଖାଇଥିବେ, ପ୍ଲିଜ୍ ଟିକେ କମେଣ୍ଟ କରିବେ, କାହିଁକିନା ଆମର ଯେଉଁ ଗାଁ ଗାଉଁଲିରେ ଯେଉଁ ଗଇଁଠା ପିଠାଟା ହୁଏ, ସେ ଏତେ ଟେଷ୍ଟ ହୁଏ, ମାନେ ବିନା ପୁରରେ। ଆପଣମାନେ ପୁର ଦେଇକିରି କରିପାରିବେ, ବିନା ପୁରରେ ବି କରିପାରିବେ। ଏଇଟା ଆମର ବିନା ପୁରରେ ହେଇଛି, କେବଳ ଉଷୁନା ଚାଉଳରେ। କେଉଁ ଭଳିଆ ଦେଖାଯାଉଛି ଦେଖନ୍ତୁ, ଖାଇବାକୁ ପୁରା ଟେଷ୍ଟ। ଏଥିରେ ଦେହ ବି ଖରାପ ହେବନି, କାରଣ ଯେହେତୁ ଏଇଟା ଉଷୁନା ଆଉ ଉଆ ପୁଖିଆ ଚାଉଳରେ ହୁଏ। କୁଆଡ଼େ ଯାଉଛ? କାଇଁ କୁନୁ କୁନୁ ହଉଛ? ଆକାଶ କଣ ବା ଇଏ କଣ?
ଖାଲି କହୁ, ଖାଲି କହୁଛି ଆଉ ଗଡ଼ିଶା।
କୋଉଠୁ ଆଣିକି ଆଇଲୁ ରେ? ଓଏ ଏ ଭାଇ, କ'ଣ ସବୁ ଖଜାନା ଧରିକି ଆଇଛୁ? ଆକାଶକୁ ବିକ୍ରି କରିଦେରେ, 300 ଟଙ୍କା ଖଣ୍ଡେ ହବ।
ମୁଁ ବୁଝିଦେଇ ଆସେ, କିଏ ନବ ବିକ୍ରି କରିଦବ ଆଉ।
ସେ ପଇସା ଅଳ୍ପ ଅଳ୍ପ ଦେବେ ବେ। ଇଏ ସବୁ ଗଡ଼ିଶା?
ହଁ।
ତ ସବୁ କୋଉ ପୋଖରୀରୁ? ବିଲପଟ ପୋଖରୀରୁ ଧଇଲୁ?
ହଁ।
ଆଁ, ସେ ପୋଖରୀ ସେତେବେଳେ ଯାଇଥିବ ନା, ସେଇଠି ଯାଇକି କୁଦୁଥିଲୁ? ଯେତିକି ମାଛ ତୁ ଧରୁଛୁ, ମାନେ କ'ଣ କହିବ ତୋତେ। ତୋ ବେଶ କୋଉ ଟାଇପ୍ର ହେଇଛି ଦେଖିପାରୁଛୁ ଟି? ମାଛ ସିନା ଆଣି ଥୋଇ ଦେଉଛୁ, ଆମେ ଦେଖି ଟିକେ ଖୁସି ହେଇଯାଉଛୁ, କିନ୍ତୁ ତୋର ଯେଉଁ ରୂପଟା ହେଉଛି, ତୁ ଥରେ ଭାବିଛୁ? ବୋଉ ସିନା ତ ସକାଳୁ ପାଟି କରିଥିଲା ସେଇଥିପାଇଁ କି? ଏ ଭାଇ, ଏଇ ତ 500 କିଲୋ ଖଣ୍ଡେ ହବ ନାଇଁ? ସେଇଆ ନା? ତୁ ଗୋଟେ କାମ କର, ତ ସବୁ ଜିଆଇଁ ଦେ। ତ ସାଙ୍ଗମାନେ, ଆପଣଙ୍କ ଆଡ଼େ ଏଇ ଯେଉଁ ଦେଶୀ କଉ କେଜି କେତେ ଟଙ୍କା, ପ୍ଲିଜ୍ ଟିକେ କମେଣ୍ଟ କରିବେ। କାଢ଼ିଦେଲୁ ମଇଳା ପାଣି ତ ସେ ଜିଆଇଁ ଦେ, ଏଇଗୁଡ଼ା ନେଇ ଜିଆଇଁ ଦେ। ନେ ନେ ନେ, ଭର୍ତ୍ତି କରିଦେ ତା ଭିତରେ। ଚେଙ୍ଗ ଅଛନ୍ତି କି? ଚେଙ୍ଗ ରଖନା ତା ଭିତରେ, ଚେଙ୍ଗ ଅଲଗା ରଖ। ତ ଆମର ଯେଉଁ ବାରି ପଛପଟେ ପୋଖରୀଟା, ପଙ୍କ ପୋଖରୀ, ସେଇଠୁ ଆମ ଆକାଶ ଗଳିକି ସବୁ ଗୋଟା ଗୋଟା ଧରିକିରି ପୁରେଇଛି। ପାଣି ପୁରା ଜାଲରେ ଲାଖି ହେଇଯିବ।
ଇଏ ହଉଛି ସିଙ୍ଗି ଗଣ୍ଡିଆ ଲାଖି।
ହୁଁ।
ସିଙ୍ଗି।
ହଁ। ଏଇ ସେପଟେ ପଶିଯିବ, ନେଇଯିବା ସେପଟେ। ବାଗେଇ ବାଗେଇ ବାଗେଇ।
ସେପଟେ କଣ ପଡୁଛି?
ତ ମାନିବାକୁ ପଡ଼ିବ ତା ଆବିଲିଟି। ଯୋଉଠି ମାଛ ଧରା ଚାକିରି ଥବ, ହେଲେ ଆମ ଆକାଶ ପାଇଁ ଗୋଟେ କୋଉଠି ଜୁଟନ୍ତା। ଖାଲି ମାଛ ଧରିବ। ତାର ମାଛ ଧରିବା ସ୍କିଲ୍ଟା ମାନିବାକୁ ପଡ଼ିବ।
ଖାଲି କହୁ।
ଖାଲି କହୁ। ଓ ଭାଇ, ନା ସତରେ ଖାଲି କହୁ। ତ ଦେଖନ୍ତୁ ସାଙ୍ଗମାନେ, ଆମର କେତେ ସାରା ଦେଶୀ କଉ ଆକାଶ ବାବୁ ଆମର ଧରିକି ଆଣିଛନ୍ତି। ମୁଁ ବର୍ତ୍ତମାନ ତାକୁ ବସି ବାଛୁଛି। ଦୁଇଟା ବାଛି ସାରିଲେଣି, ଆଉ ଏତେ ଗୁଡ଼ା ସବୁ ବାକି ଅଛି। ମାନେ ବିଶ୍ୱାସ କରିବେନି, ତେଲାପି କଉ ପରଦିନ ରଖିଥିଲା ଆଣିକି, କିନ୍ତୁ କାଲି ଯେହେତୁ ଗୁରୁବାର, ଆଉ ତାକୁ ଭାଜି ପାରିଲୁନି, ସେ ନଷ୍ଟ ହେଇଗଲା। ତାକୁ ଆକାଶ ସକାଳୁ ଫୋପାଡ଼ିଲା। ଆଉ ଆଜି ସେ ପୋଖରୀରୁ ଧରିକି ଆଣିଛି ଆମର ଦେଶୀ କଉ। ଦେଖନ୍ତୁ କେମିତିଆ ସବୁ। ଏଇ ଯେଉଁ ଦେଶୀ କଉ ଗୁଡ଼ା ବାଛିବାକୁ ଏତେ କମ୍ପ୍ଲିକେଟେଡ଼, ବିଶ୍ୱାସ କରିବେନି। ମୋ ହାତ ଖସୁଛି ଟୋଟାଲି। 10 ମିନିଟ୍ ଭିତରେ ମୁଁ କେବଳ ଦୁଇଟା ହିଁ ବାଛିଛି।
ମୁଁ ଶୁଣିଛି ଯେ ଦେଶୀ କଉ ସବୁ ତାଳ ଗଛରେ ଚଢ଼ିଯାଆନ୍ତି। ସତରେ କ'ଣ ତାଳ ଗଛରେ ଚଢ଼ିଯାଆନ୍ତି? ଆଙ୍କର ଏ କଉଙ୍କୁ ମାନିବାକୁ ପଡ଼ିବ। ତାକୁ ଯଦି 15 ଦିନ ବି ତମେ ଜିଆଇକି ରଖିବ, ସେ ଜିଇଁକି ରହିବେ। କିନ୍ତୁ ତେଲାପି କଉ ଆଜି ଆଜି ରଖିବ, ସେ କାଲିକି ମରିଯାଇଥିବେ। ନା ପ୍ରକାଶ? ମୋ ପାଟିରେ ପ୍ରକାଶ ପଶିଗଲା। ଓଏ ଓଏ ଓଏ, ବାହାର ବାହାର ବାହାର, ଓ ଏ I ଓଏ, ବାହାର ବାହାର ବାହାର। ଏ ଇଏ ଯାହା କାଲୁ ବାଲୁ କରୁଛନ୍ତି ରେ ଭାଇ, ଯା ଯା ସାଡେ ଯା। ନଉନୁ, ଗୋଟେ ଖାଇଦଉନୁ ହେଲେ। ଇଏ ଲେଙ୍ଗଡ଼ା କହୁଛି ମତେ ଗୋଟେ ଦେଇଦିଅ, ମୁଁ ଖାଇଦିଏ ଆଗ। ସାଡ଼କୁ ତମେ ତମର ଖାଅ କି ନ ଖାଅ। ତ ସାଙ୍ଗମାନେ, ଆମର ମାଛଟାକୁ ବାଛିଦେଲି, ଏବେ ତାକୁ ଭାଜିବା। ଦେଖ କେତେ କମ୍ପ୍ଲିକେଟେଡ଼। ମାନେ କଉ ମାଛର ମେନ୍ ହେଉଛି ଏଇ ସାଇଡ଼୍ ଗୁଡ଼ା ସିଝିଯିବ ଜଲ୍ଦି, କିନ୍ତୁ ତା ମୁଣ୍ଡ ସିଝିବା ଭାରି କଷ୍ଟ। ତ କଉ ମାଛ ଖାଇବାକୁ କେଉଁମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଟିକେ କମେଣ୍ଟ କରିବେ। ଏ ଦେଶୀ କଉଟା ଏତେ ଟେଷ୍ଟ, ଯେଉଁମାନେ ଖାଇଥିବେ ସେ ଜାଣିଥିବେ। ଦେଶୀ କଉ କଣ୍ଟିଆ ମାନେ ବଜାରରେ ତମେ 500 ଟଙ୍କା ଦେଲେ ବି ବଜାରରେ ପାଇବା କଷ୍ଟ। ଏଇଟା କେବଳ ଆମର ଲୋକାଲ ଏରିଆ, ଯେଉଁ ଗାଁ ଏରିଆରେ ହିଁ ମିଳୁଛି। ଆଉ ୟାକୁ ସଂଗ୍ରହ କରିବା କାମଟା ହେଉଛି ଆମ ଆକାଶର। ମୁଁ ତାକୁ ବର୍ତ୍ତମାନ ବାଛିକିରି ତାକୁ ଭାଜୁଛି। ଏଇଟା ସମ୍ପୂର୍ଣ୍ଣ ହେଇଗଲା ପରେ ଆମେ ଏତକ ଆମର ଭଜା ରହିଗଲାଣି, ଆମେ ଖାଇବୁ। ଏଇଟା ବାପା ବୋଉଙ୍କ ପାଇଁ ରହିବ, ଯେହେତୁ ଆଜି ଶୁକ୍ରବାର।
ମଞ୍ଜି ଭାଜିଦେ।
ମଞ୍ଜି ଭାଜିଦେବା। ତ ଏତକ ମଞ୍ଜି ଆମେ ସଂଗ୍ରହ କରୁଛୁ, ଦେଖନ୍ତୁ, ଏତକ ମଞ୍ଜି ସଂଗ୍ରହ ହେଇଛି। ସେ ମଞ୍ଜିଟା ଭଜା ହବ। ଆଉ କଉ ମଞ୍ଜିଟା ଏତେ ଟେଷ୍ଟ। ତ ସାଙ୍ଗମାନେ, ବହୁତ ଦିନ ହେଲାଣି ଆମର ପଖାଳ ଖାଇନଥିଲୁ। ଆଉ ଆଜି ଯେହେତୁ କଉ ଭଜା ହେଇଛି, କଉ ଭଜା ସାଙ୍ଗକୁ ବାସି ପଖାଳ। କଉ ଭଜାଟା କେତେ ସୁନ୍ଦର ହେଇଛି ଦେଖନ୍ତୁ, କଉ ଭଜା। ଆଉ ତା ସହିତ କଉର ଆମର ଯେଉଁ କଉ ମଞ୍ଜି ଗୁଡ଼ାକ ଭାଜିଛୁ, ଆଉ ତା ସହିତ ଆଚାର। ଯା ବଢ଼ିଆ ଟେଷ୍ଟ ଲାଗିବ। ତ ଆମେ ଖାଇସାରୁ, ତାପରେ ଦେଖାଯିବ। ତ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଏ ମହାଶୟ ହେଲେ ମା, ଏ ଛୁଆ, ସେ ଛୁଆ। ୟାକୁ ଗୋଟେ କିଏ ନେଇଯାଇଥିଲା, ଏବେ ଟିକେ ଘରକୁ ଆସିଛି ଏବେ। ଏଇ ଯେଉଁ ତାଙ୍କ ଦେଖୁଛନ୍ତି ମାଡ଼ ଦେଖୁଛନ୍ତି କେମିତି ମାଡ଼ ଖାଉଛନ୍ତି। ଦୁଷ୍ଟ ହେଲେ କେହି ଇଏ ପଡ଼ିବେନି, ସେ ମଣିଷ ଛୁଆ କ'ଣ, ବିଲେଇ ଛୁଆ କ'ଣ। ତା କହିବା କଥା, ତମେ ତ ଯାହା ଖାଉଛ ଖାଉଛ, ବର୍ତ୍ତମାନ ମୋତେ ଦିଆହେଲେ ତମେ କାହିଁ ମୋଠୁ ଛଡ଼େଇ ଖାଉଛ? ତାକୁ ଦେ, ତାକୁ ଦେ, ଆକୁ ଦେ ନା। ସେ ତାଠୁ ଛଡ଼େଇ ଖାଉଛି। ସେ କ'ଣ କରିବ, ଜନ୍ମ ତ କରିଦେଇଛି ଛୁଆ। ଆଉ ଓଏ ମମି, ସେ କହୁଛି ମୁଁ ଯେତେବେଳେ ଆଉଛି ମୋତେ ତା ଖାଇବାକୁ ଦେଇଦିଅ, ମୁଁ ପୁରା ପଳେଇବି, ତମ ସାଙ୍ଗରେ କିଛି ଅବଜେକ୍ସନ୍ ନାହିଁ। କିନ୍ତୁ ଛୁଆ ଦୁଇଟା ତ ଖୋଇ ଦେଉନାହାନ୍ତି ଭଲସେ। ନେ। ତାକୁ ଦଉନୁ।
ଦେଖନ୍ତୁ ସାଙ୍ଗମାନେ, ବୋଉର ଆଜି ଓଷା ବୋଲି କେତେ ଭୋରୁ ଉଠିଲାଣି। ଲାଉ ଗଛରେ ଫୁଲ ଫୁଟିଛି, ଖାଲି ଫଳ ଫଳିବାଟା ବାକି ଅଛି। ଏଥିରେ ପଡ଼ିଯିବନି ପାଉଁଶ ତଳକୁ?
ପଡ଼ିଯିବ ଯୋଉ ସିନା କଥା କରିଦଉନ୍ତି ସେ।
ଥଣ୍ଡା ହେଇଯାଇଛି ଜୋରେ ମୋତେ। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ରକ୍ତ ମନ୍ଦାର। ମାନେ ମନ୍ଦାରର ଯେଉଁଟା 5 ପାଖୁଡ଼ିଆ ମନ୍ଦାର ନୁହେଁ, ଏଇଟା ଟୋଟାଲି 16 ପାଖୁଡ଼ିଆ ମନ୍ଦାର, ପୁରା ରେଡ଼୍ର। ଏଇଟା ବଢ଼ିଆ ଦେଖାଯାଏ ଫୁଟିଲେ।
ସେ ବତୁରିଯିବ।
ତୁ ବୋଉ ଏଠି ଖୋଳୁଛୁ କାହିଁକି?
ଚୁଲି ପକେଇବି। ଚୁଲି ପଡ଼ିସାରି ଦେଖିବୁ କେମିତି।
ସକାଳୁ ସକାଳୁ ବୋଉ ଏଠି ଆଉ ଗୋଟେ ସେ ଚୁଲି ସାଇଡ଼୍ରେ ଖୋଳୁଛି। ତା କହିବା କଥା ଯେ ଏଠି ଆଉ ଗୋଟେ ତା ସାଇଡ଼୍କି ଚୁଲି ଯୋଡ଼ିଦେବି, ଯେମିତି ଅଳ୍ପ ଜାଳରେ ମୋର ଏକାଥରେ ରୋଷେଇ ହେଇଯିବ। ବଢ଼ିଆ ବୁଦ୍ଧି ତୋର। ଗଧୁଣୀ ଉଠିବନି କି ଆଜି? ଗଧୁଣୀ ଉଠିବନି କେ? ମୋ ବିଲେଇକି ଭାରି ଶୀତ। ତା ସବୁ କହିବ, କିନ୍ତୁ ଶୀତ ଦିନେ ସେ ଖାଇବାକୁ ଉଠୁନାହିଁ। ସେ ରାତି 7ଟା ବେଳକୁ ଘରେ ବସିଛି, ସକାଳ 7ଟାରେ ବାହାରୁଛି, ଖାଇବାକୁ ବି ଉଠୁନାହିଁ। ଲେଙ୍ଗଡ଼ାକୁ ଦେଖନ୍ତୁ, ଇଏ କେଉଁଠି ବସିଛି। ଓଏ ଭାଇଆ, ସେ ଚୁଲିଟା ରିଜର୍ଭ କରିଦେଇଛି ଟୋଟାଲି। ଓଏ ଲେଙ୍ଗଡ଼ା, ବାହାରୁନ। ହିମାଳୟ ଶୋଇଥାଉ। ତୁ ଆକାଶ ସକାଳୁ ସକାଳୁ କୁଆଡ଼େ ଥିଲୁ? ମୁଁ ଖୋଜୁଛି, ତୁ କୁଆଡ଼େ ଯାଇଥିଲୁ? ନା ଆଉ କେଉଁ ମିଶନ ଯାଇଥିଲୁ?
ଇଏ ବଙ୍କା ହେଲା, ବଙ୍କା ହଉ, ମୋର ସରିବନି।
ବୋଉ ନୂଆ ଆର୍କିଟେକ୍ଚରରେ ବ୍ୟସ୍ତ ଅଛି, ନୂଆ ଆର୍କିଟେକ୍ଚରରେ ଲାଗି ପଡ଼।
ନାଇଁ, ମୋର ଖୋଲା ଖୋଲି ଦରକାର ନାହିଁ। ଅଖାଡ଼େ ଖୋଲିବି, ସେ କଣ ଇଟା ନାହିଁ।